ମୋ ନାଁ ବାସୁଦେବ ସାହୁ।
କ'ଣ ଆପଣଙ୍କର ପ୍ରୋବ୍ଲେମ୍? ମେୟର ବି ଆସିକି କହିଥିଲେ ଯେ ଆମେ ଅସୁବିଧା ସୁବିଧା ଯାହା ଅଛି ଆମେ କରିଦେବା। ଦୀର୍ଘ 2.5 ବର୍ଷ ପରେ ହେଇଗଲାଣି, କେତେ ଦୁଃଖ ଲାଗୁଛି ଖରା ତରାରେ ବସିବା?
ଆଜ୍ଞା। ହଁ। ଆଜ୍ଞା, 2.5 ବର୍ଷ ତଳେ ସେ ହାଟ ଫାଟ ସବୁ ଭାଙ୍ଗିଦେଲେ। ଭାଙ୍ଗିଦେବା ପରେ ଆମେ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କରୁ। କ'ଣ କରିବୁ ଆଉ? ଯଦି କିଛି ଠାକୁରଙ୍କ ଇଏରୁ ହୁଅନ୍ତା, ଆମେ କିଛି ଉପକୃତ ହୁଅନ୍ତୁ। 500ରୁ ଉର୍ଦ୍ଧ୍ୱ ଲୋକ ସେଇଭଳିଆ ହେଉଛନ୍ତି।
ମଉସା, ଦେଖିବା ଯେ ପରିବାର ଭିତରେ ଆପଣ କେତେ ଜଣ ସଦସ୍ୟ ରୁହନ୍ତି?
ଆଜ୍ଞା।
ଆପଣଙ୍କ ପରିବାର କହିଲେ କେତେ ଜଣ ସଦସ୍ୟ ଅଛନ୍ତି?
ମାନେ ଆମ ହାଟ ସାରା କାମ ନା ଆମ ପରିବାର କଥା କହିବି?
ଆପଣଙ୍କ ପରିବାର କଥା କୁହନ୍ତୁ।
ଆମ ପରିବାର ହେଉଛୁ 10 ଜଣ।
ଦେଖିବା ଯେ ଏଇ ଯୋଉ ହାଟରେ ଆପଣ ଯୋଉ ଦୋକାନ ଦେଇଛନ୍ତି, ଏଇ ଦୋକାନରୁ ନେଲେ ଆପଣ ଘର ଚଳେ?
ଆଜ୍ଞା।
ଯେହେତୁ ହାଟ ଭଙ୍ଗାଗଲା, ଆପଣ ଘର କେମିତି ସେତେବେଳେ ଚଳୁଥିଲା?
ବହୁତ ଦିନେ ଖାଇଲେ ଦିନେ ଉପାସ।
ଆପଣଙ୍କ ଅଧିକାର ରହୁଛି।
ଆଜ୍ଞା।
ତ ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ?
ଆଜ୍ଞା।
ଆପଣ ପ୍ରାର୍ଥୀ ଦେଖିକି ଭୋଟ ଦେବେ ନା ଦଳ ଦେଖିକି ଭୋଟ ଦେବେ?
ଆଜ୍ଞା, ଯେଉଁ ପ୍ରାର୍ଥୀ ଭଲ ହେବ ଆମେ ତାକୁ ଦେଖିକି ଭୋଟ ଦେବୁ।
ତ ଆପଣ ଚାହୁଁଛନ୍ତି କ'ଣ? ମାନେ ଯୋଉ ବିକାଶର ପଥ ରହିଛି, ଆପଣ ଚାହୁଁଛନ୍ତି କ'ଣ?
ଆମେ ବିଜେପିକୁ ଭୋଟ ଦେବୁ।
ମୁଁ ପ୍ରିୟବ୍ରତ ସାମନ୍ତରାୟ। ମୁଁ ଝାରପଡ଼ା ମାର୍କେଟରେ ବେପାର ବାଣିଜ୍ୟ କରୁଛି।
ଭାଇ, କେତେ ବର୍ଷ ଧରି ବେପାର କଲେ?
ମିନିମମ୍ 12 ବର୍ଷ ପାଖାପାଖି, 12 ବର୍ଷ ବୋଧେ ହେବ। 2013ରୁ ମୁଁ ଏଠି ଷ୍ଟାର୍ଟିଂ ଆମେ କରିଥିଲୁ। 2013 ଷ୍ଟାର୍ଟିଂ କରିଥିଲୁ। ପ୍ରଥମେ ଫୁଟପାଥରେ ବସୁଥିଲୁ। ଏଠି ସ୍ଥାନୀୟ କର୍ପୋରେଟର ମାଧ୍ୟମରେ ଆମେ ଖଣ୍ଡେ ଖଣ୍ଡେ ସବୁ ଚାଞ୍ଚି କୁଡ଼ିଆ ଗୋଟେ ଦେଇକି ଛାଇ ଆଶ୍ରୟ ନେଇକି ଏଠି ବେପାର ବାଣିଜ୍ୟ କରୁଥିଲୁ। ତାପରେ ମଧ୍ୟ ବି ଆହୁରି ସୁବିଧା ଆମ ପାଖକୁ ଜଣାଇଯାଇଥିଲେ। ବର୍ତ୍ତମାନ ପିଣ୍ଡି ପିଣ୍ଡି କରିକି ବର୍ତ୍ତମାନ ଆମକୁ ଆଶା କରିକି ଦେଇଥିଲେ। ତାପରେ 10-12 ବର୍ଷ ଏମିତି ବିତିଗଲା। ତାପରେ ମ୍ୟୁନିସିପାଲିଟିକି ଯେତେବେଳେ ନେବା ପାଇଁ ଚେଷ୍ଟା କରାଗଲା, ସେଠି ବର୍ତ୍ତମାନ ବାରମ୍ବାର ପ୍ରତିଶ୍ରୁତି ଦିଆଗଲା ପରେ କର୍ପୋରେଟର ଇଲେକ୍ସନ୍ 15 ଦିନ ଥିଲା, ଆମକୁ ତାଙ୍କ ବାସଭବନକୁ ଡକାଗଲା। ଅନନ୍ତ ନାରାୟଣ ଜେନା ଯିଏ ନିଜେ ସେ ବାସଭବନକୁ ଆମ ମାର୍କେଟର 20-25 ଜଣଙ୍କୁ ଡାକିଲେ ଯେ ବର୍ତ୍ତମାନ ଆମର ସେଠି ବିଜେଡ଼ି କର୍ପୋରେଟର ପ୍ରାର୍ଥୀକି ଜିତାଅ, ତୁମ ଦୋକାନ ସ୍ଥାୟୀ କରାଯିବ, ନଚେତ ତାର ପରିଣାମ ତୁମେ ଭୋଗିବ। ତାଙ୍କ ପାଟିରୁ କଥା ସରିନି, ରେଜଲ୍ଟ ବାହାରିବା କିଛି ଦିନ ଭିତରେ ଆପଣ ପ୍ରମାଣ ସ୍ୱରୂପ ବି ଆପଣଙ୍କ ପାଖରେ ହିଁ ପହଞ୍ଚିଥିବ, ମିଡ଼ିଆ ଭାଇଙ୍କ ପାଖରେ। ଯଦି ନାହିଁ ମଧ୍ୟ ବି ମୋ ପାଖରେ ଅଛି, ମୁଁ ଦେଇଦେବି। ଭାଙ୍ଗି ଛିଞ୍ଚତ କରିଦେଲେ। ମୁଁ ତାଙ୍କୁ ବିରୋଧ କରିବା ପାଇଁ ଯେତେବେଳେ ଆସିଲେ ଆମ ଜଗାବାବୁ ଜଗନ୍ନାଥ ପ୍ରଧାନ ଆସିଲେ, ତାଙ୍କୁ ମଧ୍ୟ ବି ପୋଲିସ ପ୍ରୋଟେକ୍ସନ୍ ଲଗେଇକି ତା ଭିତରୁ ବାହାର କରିଦିଆଗଲା।
କାହିଁକି ଆପଣଙ୍କ ପ୍ରତି ଏତେ ଅତ୍ୟାଚାର କଲେ?
ଅତ୍ୟାଚାର ହେଲା, ବର୍ତ୍ତମାନ ଆମେ ଯେହେତୁ ସ୍ୱଚ୍ଛ, ନିଜେ ବି ସ୍ୱଚ୍ଛ, ଆମେ ପ୍ରାର୍ଥୀ ଚୁଇଁଛୁ ସ୍ୱଚ୍ଛ, ଆମ ଲିଡ଼ର ଯିଏ ସ୍ୱଚ୍ଛ, ତେଣୁକରି ଆମେ ତାଙ୍କୁ ସମର୍ଥନ କରି ଆସୁଥିଲୁ। କାହିଁକି ନା ଯେ ଆମ ଦୁଃଖ ସୁଖରେ ଭାଗି ହେଇକି ରହୁଛି, ଆଜି ପରିବାର ଯଦି ଚଳୁଛି ତାଙ୍କ ପାଇଁ ହିଁ ଚଳୁଛି। ତେଣୁକରି ଆମେ ତାଙ୍କୁ କେମିତି ସମର୍ଥନ ନ କରିବୁ, ଆପଣ କୁହନ୍ତୁ ନିଜେ।
ଯେ ସରକାର ଡିଣ୍ଡିମ ପିଟୁଛନ୍ତି ବିଭିନ୍ନ ଜାଗାରେ ବିକାଶ ହେଉଛି, ଯେହେତୁ ଭୁବନେଶ୍ୱର ହେଉଛି ଗୋଟେ ଉପଖଣ୍ଡ, ଆଉ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି ଭୁବନେଶ୍ୱର, ପୁଣି ମଧ୍ୟମ ବିକାଶ ହେଉନାହିଁ?
କିଛି ଆଜ୍ଞା, ବିକାଶ ନାଁରେ ଗୋଟେ ଚାଲିଛି, କ'ଣ କହିଲେ, ଗୋଟେ ଯୋଜନା ଟାଇପ୍ର ଚାଲିଛି ଗୋଟେ ଅଛି। ଏ ବିକାଶର ନାଁ ହିଁ ନାହିଁ। ବିକାଶ ଆପଣ ନିଜେ ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ବିକାଶ କ'ଣ ଘଟିଛି। 400-500 ବେପାରୀ ବର୍ତ୍ତମାନ ଏଠି ପରିବାର ପୋଷୁଥିଲେ, ତାଙ୍କ ଦୋକାନକୁ ଭାଙ୍ଗି ଦିଆଗଲା। ଏଇଟା କ'ଣ ବିକାଶ କୁହନ୍ତୁ ଆପଣ? ଏଇଟା କ'ଣ ବିକାଶ କି? ପୁଣି ଆମକୁ ବର୍ତ୍ତମାନ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଆମକୁ ଥଇଥାନ କରାଯିବ। କର୍ପୋରେଟର ଅଫିସ, ସରି, ମେୟରଙ୍କ ଅଫିସକି ଯାଇଥିଲୁ, ବିଧାନସଭା ଅଫିସକି ଯାଇଥିଲୁ, ସମସ୍ତ ପାଖରେ ପହଞ୍ଚିଲା ପରେ ମଧ୍ୟ ବି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଗଲା। ପ୍ରତିଶ୍ରୁତି ଦେବା ବଦଳରେ ବର୍ତ୍ତମାନ ଏ ପାଖକୁ ଆସୁନାହାନ୍ତି। ବର୍ତ୍ତମାନ 42 ଡିଗ୍ରୀ ଖରାରେ ବର୍ତ୍ତମାନ ଲୋକ ଆପାର୍ଟମେଣ୍ଟରୁ ବାହାରି ପାରୁନାହାନ୍ତି। ଆମେ ବର୍ତ୍ତମାନ 400 ବେପାରୀ ବର୍ତ୍ତମାନ ରୋଡ଼ ସାଇଡ଼୍ରେ ବସି ବେପାର ବାଣିଜ୍ୟ କରୁଛୁ ଏବଂ ତାଙ୍କୁ ମଧ୍ୟ ସେବା ଯୋଗାଇ ଦେଉଛୁ।
ଏବେ ବର୍ତ୍ତମାନ ଆପଣଙ୍କ ପାଖକୁ ଆପଣଙ୍କ ଅଧିକାର ଫେରି ଆସିଛି।
ଆଜ୍ଞା।
ଆପଣ କୋଉ ଟାଇପ୍ର ପ୍ରାର୍ଥୀ ବାଛିବେ ନା ଦଳ ଦେଖିକି ଦେବେ?
ନିଶ୍ଚିନ୍ତ ବଢ଼ିଆ ସୁଯୋଗଟା ମଧ୍ୟ ଆମକୁ ଆସିଛି। ଏଇ ଭୋଟର ମୂଲ୍ୟ ଅନେକ ପୁରା ଚେଞ୍ଜ କରିପାରିବ। ବର୍ତ୍ତମାନ ମୁଁ ଏ ସମସ୍ତ ବର୍ତ୍ତମାନ ସ୍ଥାନୀୟ ପୁରା ନିର୍ବାଚନ ମଣ୍ଡଳୀକୁ ମଧ୍ୟ ନିର୍ବାଚନ ମଣ୍ଡଳୀ କହୁଛି ଏବଂ ଶିକ୍ଷିତ ଭାଇମାନଙ୍କୁ କହୁଛି, ବର୍ତ୍ତମାନ ଏଭଳିଆ ତୁମେ ପ୍ରାର୍ଥୀ ଚିହ୍ନନ୍ତୁ ନାହିଁ ଏବଂ ଆମ ଜଗାବାବୁ ଯେଉଁମାନେ ବିଜେପିର ଲିଡ଼ର ଅଛନ୍ତି, ବହୁତ ସ୍ୱଚ୍ଛ, ନିର୍ମଳ ଏବଂ ଜ୍ଞାନୀ ଗୁଣୀ ଲୋକ, ତାଙ୍କୁ ସମର୍ଥନ କରନ୍ତୁ, ଓଡ଼ିଶା ପରିବର୍ତ୍ତନ ଆଣନ୍ତୁ।
ସାହୁ।
ଆପଣ କେତେ ଦିନ ହେଲାଣି ବ୍ୟବସାୟ କଲେଣି?
ମୁଁ ଯାହା ହେଲେ 5-6 ବର୍ଷ ହେଲା ବ୍ୟବସାୟ କଲେଣି।
ଆପଣ ଯେତେବେଳେ ମେୟର ଆସିକି ଭଙ୍ଗାରୁଜା କଲେ ରାତିରେ ବି ଯାହା କଲେ, ସେତେବେଳେ ଆପଣଙ୍କର ଅବସ୍ଥା କ'ଣ ଥିଲା ଆଉ କ'ଣ ସେ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ?
ଆପଣଙ୍କୁ ମୋତେ ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ହାଟଟା ଦେଇଦେବେ। ହେଲେ ବିଧାୟକ ଆମକୁ କହିଥିଲେ ଭୋଟ ବେଳେ, ବିଜେଡ଼ିକି ଭୋଟ ଦିଅ, ବିଜେଡ଼ିକି ଭୋଟ ଦେଇ ସାରିଲା ପରେ ଆମେ ତୁମ ହାଟର ପରିସ୍ଥିତି ଯାହା ଅଛି ସୁବିଧା ଅସୁବିଧା କରିଦେବୁ। ଯଦି ବିଜେଡ଼ିକି ନ ଦେବ, ଆମେ ତୁମ ହାଟ ଭାଙ୍ଗିଦେବୁ। ଆମେ ସବୁ ଜାଗା ଯାଇଛୁ, BDO office, BMC office, ସବୁଆଡ଼େ ଯାଇଛୁ। ହେଲେ ଆମ କଥା ଦୁଃଖ ବୁଝିଲେନି, ଆମ ହାଟ ଭାଙ୍ଗିଦେଲେ ଆଜ୍ଞା।
ମାନେ ହାଟ ଭାଙ୍ଗା ଦିଆଯାଇଛି ଆଜ୍ଞା, ଦେଖନ୍ତୁ। ଆଉ କଥା ବିକାଶର କଥା କହୁଥିବା ସରକାର ଆଜି ବିନାଶର ସରକାର ହେଇଛି।
ହାଟର ଗୋଟେ ବ୍ୟବସାୟୀ ପରିବା ଦୋକାନ କରିକି ବସି ଦେଖୁଛନ୍ତି। ଆଉ କହିଲା ବେଳକୁ ମୋର କୋହ ବାହାରୁଛି। 2.5 ବର୍ଷ କାଳ ଯେଉଁ କଲବଲ ହେଇକି ଆମେ ଏଇଠି ଖଟି ମାନେ କଲବଲ ହେଇକି ଯେଉଁ ବ୍ୟବସାୟ କରୁଛୁ, ସେଇଟା ଆମର ପବ୍ଲିକ୍ ବି ଜାଣିଥିବେ, ସମସ୍ତେ ଜାଣିଥିବେ। ଅତର୍କିତ ଭାବରେ ଆମର ଯେଉଁ ହାଟଟାକୁ ଭାଙ୍ଗି ଦିଆହେଲା ରାତି 3:30 ବେଳକୁ, ମାନେ କଲବଲ ଅବସ୍ଥା ଆମେ ହେଇଗଲୁ। ଆଉ ଆମର କଥା ଏତେ ଦୁଃଖ ଲାଗୁଛି, ଏ ବ୍ୟବସାୟୀମାନେ ବହୁତ କଲବଲ ଅବସ୍ଥାରେ ପଡ଼ିଛୁ। ଆଉ ଆମକୁ ଆମେ ସବୁଆଡ଼େ ଦୌଡ଼ିଲୁ, ସମସ୍ତଙ୍କୁ କହିଲୁ, ଜଣେ ଲୋକ ଆମକୁ ଯିଏକି ଆଶ୍ୱାସନା ଦେଇଛି, ଆଜି ପର୍ଯ୍ୟନ୍ତ ତାଙ୍କରି ଭରସାରେ ଆମେ ବଞ୍ଚିକି ରହିଛୁ। ସେ ଆମର ଜଗା ପ୍ରଧାନ ଭାଇ, ଆଉ ଆମର ମ୍ୟାଡ଼ାମ୍ କର୍ପୋରେଟର ଧରିତ୍ରୀ ପ୍ରଧାନ, ଏ ଧରିତ୍ରୀ ଜେନା। ତେଣୁକରି ତାଙ୍କରି ଭରସାରେ ଆମେ ଏପର୍ଯ୍ୟନ୍ତ ବଞ୍ଚିକି ରହିଛୁ, ନହେଲେ ଆମର ପ୍ରାଣ କେତେବେଳୁ ଉଡ଼ିଯାଆନ୍ତାଣି। ଆଉ ଏଇ ଯେଉଁ ଭାବରେ ଅତର୍କିତ ଭାବରେ ଆମକୁ ଆକ୍ରମଣ କଲେ, ସେଇଟା ଆମ ପାଇଁ ବହୁତ ବାଧକର। ଆଉ ଆମେ କେଉଁଠୁକୁ ଗୁହାରି କରିବାକୁ ନ ଯାଇଛୁ, SP office, ଆମର ଅନନ୍ତ ନାରାୟଣ ଜେନା ପାଖକୁ, ଆଉ ଆମର ମିନିଷ୍ଟର ପାଖକୁ, BMC ପାଖକୁ, ପୋଲିସ ଥାନା, ସବୁଆଡ଼େ ଯାଇଛୁ। ସମସ୍ତେ ଖାଲି ଆମକୁ ଆଶ୍ୱାସନା ଦେଲେ, ଆପଣଙ୍କୁ 3 ସପ୍ତାହ ଭିତରେ, 3 ମାସ ଭିତରେ ଆପଣଙ୍କୁ ଥଇଥାନ ଦେବୁ। କିନ୍ତୁ ଥଇଥାନ ତ ଦୂର କଥା, ପଚାରିଲେ ନାହିଁ, ଅନେଇଲେ ନାହିଁ, ଚାହିଁଲେ ନାହିଁ। ଯାହାକି ପବ୍ଲିକ୍ ବି ଆସିକି ପରିବାପତ୍ର ନେଉଛନ୍ତି, ସେମାନେ ବି ଆମକୁ ଦେଉଛନ୍ତି, ଆରେ ତୁମେମାନେ କିଛି ଫଳ ଉତ୍ତୋଳନ କରୁନ, କହୁନ କାହିଁକି, ଏଡ଼େ ବଡ଼ ହାଟରେ ତୁମେ କଲବଲ ଅବସ୍ଥାରେ ପଡ଼ୁଛ। ଆଉ ଦେଲେନି ଆଜ୍ଞା। ଗୋଟେ ହେଲା 21 ନମ୍ବର, ଗୋଟେ ହେଲା 23 ନମ୍ବର, ଆମର ଗୋଟେ ଏଇଠି ଲକ୍ଷ୍ମୀ ସାଗର, ବମିଖାଲ, ସମସ୍ତଙ୍କର ଅବସ୍ଥା କଲବଲ ଅବସ୍ଥା। ଖାଲି କହିଦେଉଛନ୍ତି କଥାରେ, କିନ୍ତୁ କାର୍ଯ୍ୟରେ କିଛି ପରିଣତ ହେଉନାହିଁ।
ଏବେ ସମୟ ଆସିଛି,
ଏବେ ସମୟ ଆସିଛି ଆମମାନଙ୍କର, ଯଦି ଆମେ ଆଶା ଭରସା ଦେଇଛୁ, ସେଇ ଆମ ଭାଇ ଜଗା ଭାଇ ଯେ ଆଶ୍ୱାସନା ଦେଇଛି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ବ୍ୟସ୍ତ ହେବା ଦରକାର ନାହିଁ, ତୁମର ସେଇ ପୁରୁଣା ଜିନିଷ ତୁମ ଜାଗାକୁ ଫେରି ଆସିବ, କିନ୍ତୁ ଧୈର୍ଯ୍ୟ ଅପେକ୍ଷା କର, ଅପେକ୍ଷା କର, ନିଶ୍ଚିତ ତୁମେ ପାଇପାରିବ। ସେଇ ଭରସାରେ ଆମ ପରିବାରରେ ଯେତିକି ହାଟ ଭାଇମାନେ ସେଇ ଭରସାରେ ଖରା ତରାରେ ପଡ଼ି ରହିଛୁ।